ଭକ୍ତ ବନ୍ଧୁମାନେ, ଆଜିର ଅନୁଚିନ୍ତାରେ ମନେ ରଖିବେ, ଘରର ଟ୍ୟାପ୍, ଆମ ଘରର ଅଧିକାଂଶ ଜାଗାରେ ଆମର ଟ୍ୟାପ୍ ଥାଏ। ବାଥରୁମ୍ କହନ୍ତୁ, ବିଭିନ୍ନ ଜାଗାରେ ଆମେ ଯେଉଁଠି ପାଆନ୍ତି ହାତ ଧୋଇବା ପାଇଁ ଟ୍ୟାପ୍ ଖୋଲିଦେଲେ ହାତ ଧୋଇଲେ। ଗୋଟେ କଥା ମନେ ରଖିଥିବେ ଆଜ୍ଞା, ଅଧିକାଂଶ ଘରେ ମୁଁ ଦେଖିଛି ଟ୍ୟାପ୍ ବନ୍ଦ କଲା ପରେ ମଧ୍ୟ ଠୋପେ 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 ପାଣି ପଡ଼ୁଥାଏ। ଏଇଟା ନିହାତି ସତର୍କ ରହିବେ। ଟ୍ୟାପରୁ ଯଦି ସବୁବେଳେ ଠୋପେ ଠୋପେ ପାଣି ପଡ଼ୁଥାଏ, ଆପଣ ଯେତେ ରୋଜଗାର କଲେ ଆଜ୍ଞା ଅଣ୍ଟିବନି। ତେଣୁ ଯେତେ ଶୀଘ୍ର ପାରନ୍ତି ଟ୍ୟାପରୁ ଯଦି ବାରମ୍ବାର ପାଣି ଝରୁଥାଏ ତାକୁ ବନ୍ଦ କରନ୍ତୁ। ଆ ଦ୍ୱାରା ଦୁଇଟା ଲାଭ କ'ଣ? ଏକରେ ଆମେ ପାଣିକୁ ଠିକ୍ ଭାବରେ ବିନିଯୋଗ କରୁଛନ୍ତି, ଜଳ ନଷ୍ଟ କରୁନାହାନ୍ତି, ଇଏ ଏକ। ଦୁଇ, ଆମର ଯେତିକି ରୋଜଗାର କଲେ ଆମ ଘରେ ଆମ ପରିବାରରେ ଆମେ ଭଲରେ ଚଳିବା, ଆମ ରୋଜଗାର ଅଯଥା କୁଆଡ଼େ ଖର୍ଚ୍ଚ ହେବ ନାହିଁ। ପାଳନ କଲେ ମଙ୍ଗଳ ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।